ଗତକାଲି ଭାରତ ପାଳିଥିଲା 77ତମ ସ୍ୱାଧୀନତା ଦିବସ। ଗୋଟିଏ ନିଆରା ଜିନିଷ ଦେଖିବାକୁ ମିଳିଛି ଦୈସିଙ୍ଗ ପଞ୍ଚାୟତ ଜରା ବୃଦ୍ଧା ଆଶ୍ରମ ଭଦ୍ରକରେ। ସମାଜସେବୀ ରାମଚନ୍ଦ୍ର ବେହେରା ଗୋଟିଏ ନିଆରା ଢଙ୍ଗରେ ଅଗଷ୍ଟ 15 ପାଳନ କରିଲେ। ସେ ଆଜିକୁ 15-20 ବର୍ଷ ହେବ ସମାଜ ସେବା କରିଆସୁଛନ୍ତି। ଗରିବ ଅସହାୟ ଲୋକ ହେଉ କି ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ସେବା କରୁଛନ୍ତି ଶ୍ରୀଯୁକ୍ତ ବେହେରା। ବରିଷ୍ଠ ଡାକ୍ତର ବାବୁ ରାମଚନ୍ଦ୍ର ବେହେରା ନିର୍ଦ୍ଦେଶରେ ଆଜି ଶୁଖିଲା ଖାଦ୍ୟ, ବିସ୍କୁଟ, ମିକ୍ସଚର, ଧୋତି, ଶାଢ଼ୀ, ଗାମୁଛା, ଔଷଧ ବାଣ୍ଟିଥିଲେ। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଛନ୍ତି ଭଦ୍ରକବାସୀ।
ଆମେ ଅଗଷ୍ଟ 15 ଦେଶ ଆଜାଦ ହେଇଥିଲା ଏହି ସମୟରେ, ଆଉ ରାମଚନ୍ଦ୍ର ବାବୁ ଯିଏ ଅଛନ୍ତି ଜଣେ ସମାଜସେବୀ, ଆଉ ତାଙ୍କର ଇଚ୍ଛା ଯେଉଁ ରକମ ଅଛି, ମେଡ଼ିକାଲ ହେଉ ବା ଗରିବ ଲୋକଙ୍କ ପାଖରେ ହେଉ, ଏଇ ଯେଉଁ ଆମର ଯେଉଁ ଆଜି ବନ୍ୟା ହେଇଥିଲା, ସମସ୍ତେ ଘରେ ପାଣି ପଶିଥିଲା 25 ନମ୍ବର ୱାର୍ଡ଼ରେ, ସେଠି ବି ସେମାନେ ଶୁଖିଲା ଖାଦ୍ୟ ଦେଇଥିଲେ। ସେଇଥିପାଇଁ ଆମେ ତାଙ୍କ ପାଖରେ ଏଇଥିପାଇଁ ଆଜି ଆମକୁ ସେମାନେ ଡାକିଲେ କି ନା, ସେଠି ବି ଆମେ ଆଶ୍ରମ ପାଖରେ ଯିବା, ଗରିବ ଲୋକଙ୍କୁ ଯାଇକି ଆମେ ଲୁଗା ଆଉ ତାଙ୍କୁ ଧୋତି, ବିସ୍କୁଟ, ଚେନାଚୁର ଯାହା ଅଛି ଆମେ ଶୁଖିଲା ଖାଦ୍ୟ ଆମେ ତାଙ୍କୁ ବଣ୍ଟନ କରିବା।
ମୁଁ ଡାକ୍ତର Harekrushna Nayak, managing trustee, Kalpana Devi charitable trust, Jara Nibas, ଯେଉଁଟାକି ଦଇସିଂରେ ଅବସ୍ଥିତ। ଦୀର୍ଘ 4 ବର୍ଷ ଧରି ଏ ଜରା ନିବାସ ଚାରିଟେବୁଲ୍ ଚାଲିଛି। ସରକାରୀ ସାହାଯ୍ୟ ଏଠି ନାହିଁ କିଛି। ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ତାଙ୍କର ସାହାଯ୍ୟ ସହଯୋଗ ଅବିରାମ ଭାବରେ ରହିଛି। ଆଜି ଅଗଷ୍ଟ 15 ଆମ ଆଜାଦିର ଅମୃତ ମହୋତ୍ସବ ଉପଲକ୍ଷେ ସମାଜସେବୀ ଏବଂ ବିଶିଷ୍ଟ ଶିଳ୍ପପତି ଭଦ୍ରକର ରାମଚନ୍ଦ୍ର ବେହେରାଙ୍କ ତରଫରୁ ଅନ୍ତେବାସୀମାନଙ୍କୁ ଖାଦ୍ୟ ପାନୀୟ ସହିତ ଯେ ବସ୍ତ୍ର ପ୍ରଦାନ କରାଯାଇଛି ଏବଂ ଏ କାମ ପାଇଁ ଜରାନିବାସ ତରଫରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ରାମଚନ୍ଦ୍ର ବେହେରା ଭଦ୍ରକ ଜଣେ ପ୍ରତିଷ୍ଠିତ ସମାଜସେବୀ, ବିଭିନ୍ନ କ୍ଷେତ୍ରରେ ସମାଜସେବା ପାଇଁ ତାଙ୍କର ଅବଦାନ ରହିଛି। ମୁଁ ଆଶା କରୁଛି ଆହୁରି ଆଗକୁ ଯାଇ ଆହୁରି ବଡ଼ ଆକାରରେ ସମାଜସେବାରେ ନିୟୋଜିତ ହୁଅନ୍ତୁ। ନିଜର ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ତ ସେ ପରିଚୟ କରିଛନ୍ତି, ଆହୁରି ଉପରକୁ ଯାଆନ୍ତୁ। ଏ ଉପଲକ୍ଷେ ଜରାନିବାସ ତରଫରୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ। ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଯେଉଁଠି ରୁହନ୍ତୁ ନା କାହିଁକି, ସମାଜ ପାଇଁ କିଛି କର୍ତ୍ତବ୍ୟ ରହିବା ଦରକାର। ଆଉ ସମାଜ ଆମକୁ ସବୁକିଛି ଦେଇଛି, ତେଣୁ ଆମର ଯାହା କିଛି ସମ୍ଭବ ସବୁ କ୍ଷେତ୍ରରେ, ସେ ଜରାନିବାସ ହେଉ କି କିଏ ଅସୁବିଧାରେ ପଡ଼ିକି ହେଉ, ବ୍ଲଡ଼ ଡୋନେସନ୍ ହେଉ କିମ୍ବା ଆର୍ଥିକ ସାହାଯ୍ୟ, ଯିଏ ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ ଦେଉଛି ହଉ, ଇଏ ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ଆଜିକାର ଯୁବ ସମାଜ ଏ ଦିଗରେ ବ୍ରତୀ ହେବେ ଏବଂ ରାମଚନ୍ଦ୍ର ବେହେରାଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ ରହିବ ଆଶା ବିଶ୍ୱାସ ରଖୁଛି। ଧନ୍ୟବାଦ।
ସାର୍, ଆଜି ଯେଉଁ ବିଭିନ୍ନ କଲେଜରେ ହଉ, ସ୍କୁଲରେ, ମାନେ କ୍ଲବରେ ମାନେ ପତାକା ଉତ୍ତୋଳନ କରାଯାଉଛି, ଆଜି ଏଭଳିଆ ସମାଜସେବୀ ମାନେ ଯେଉଁ ଅଛି ରାମଚନ୍ଦ୍ର ବେହେରା, କାହିଁକି ମାନେ ଯେଉଁ ବୃଦ୍ଧାଶ୍ରମକୁ ସେବା କରିବା ପ୍ରତି ତାଙ୍କ ଚିନ୍ତାଧାରା
ନା, ତାଙ୍କର ଚିନ୍ତାଧାରା ସେଇଭଳି। ତାଙ୍କର ଆଜି ଅଗଷ୍ଟ 15 ଗୋଟେ ଜରାନିବାସର ଅନ୍ତେବାସୀମାନଙ୍କୁ ଆପ୍ୟାୟିତ କରିବା, ଅସ୍ତ୍ର ଲୁଗାପଟା ଦାନ କରିବା ଏବଂ ବିଭିନ୍ନ ଅସୁବିଧା ଯେଉଁ ଜରାନିବାସର ଅଛି, ସେ ମଝିରେ ମଝିରେ ସାହାଯ୍ୟ ବି କରନ୍ତି। ତାଙ୍କର ସ୍ୱତନ୍ତ୍ର ଅବଦାନ ଅଛି। ମୁଁ ଧନ୍ୟବାଦ ଜଣାଉଛି ଜରାନିବାସ ତରଫରୁ ଯେ ତାଙ୍କର ଏ ସାହାଯ୍ୟ ସହଯୋଗ, ସାମାଜିକ ପ୍ରତିବଦ୍ଧତା, ସମାଜ ପାଇଁ ଯେଉଁ କରିବାର ଯେଉଁ ମନ ଇଚ୍ଛା, ଆକାଂକ୍ଷା, ଇଏ ଆହୁରି ବଳବତ୍ତର ହେବ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବ, ଏହି କାମନା କରୁଛି। ଆଜି ପବିତ୍ର ଅଗଷ୍ଟ 15 ଉପଲକ୍ଷେ ସେ ନାହାନ୍ତି, ଭୁବନେଶ୍ୱର ଅଛନ୍ତି। ତାଙ୍କର ଅନୁପସ୍ଥିତିରେ ବି ସେ ଯେଭଳି ଭାବରେ ଅନ୍ତେବାସୀମାନଙ୍କୁ, ଜରାନିବାସ ଅନ୍ତେବାସୀମାନଙ୍କୁ ଆପ୍ୟାୟିତ କରିଛନ୍ତି, ମୁଁ ଅନ୍ତେବାସୀମାନଙ୍କ ତରଫରୁ, ଜରାନିବାସ ଟ୍ରଷ୍ଟ ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।